ଖବର ସଂଗ୍ରହ ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ। ପୁରୀ ସମୁଦ୍ରକୂଳ ଥାନା ହୋଟେଲ ଭିକ୍ଟୋରିଆ ନିକଟରେ ଘଟିଛି ଏହି ଅଭାବନୀୟ ଘଟଣା। ଆକ୍ରମଣର ଶିକାର ସାମ୍ବାଦିକ ହେଉଛନ୍ତି ପ୍ରମେୟ ଖବରକାଗଜର କ୍ରାଇମ୍ ରିପୋର୍ଟର ବିକ୍ରମ ଆଚାର୍ଯ୍ୟ। ଦୁର୍ବୃତ୍ତଙ୍କ ଆକ୍ରମଣରେ ବିକ୍ରମଙ୍କ ମୁହଁ, ଛାତି ଓ ହାତ ସହ ଶରୀରର ବିଭିନ୍ନ ଅଂଶରେ ଗଭୀର ଆଘାତ ଲାଗିଛି। ଚିକିତ୍ସା ପାଇଁ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ସମୁଦ୍ରକୂଳ ଥାନା ଆଇଆଇସି ଓ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି 5 ଜଣ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖିଛନ୍ତି। ଗତ ରାତିରେ ହୋଟେଲ ଭିକ୍ଟୋରିଆ ନିକଟରେ ଥିବା ଫାଷ୍ଟଫୁଡ୍ ଦୋକାନୀ ରାହୁଲ ଦାସ ପର୍ଯ୍ୟଟକଙ୍କୁ ଦୁର୍ବ୍ୟବହାର କରୁଥିଲା। ଏ ଖବର ପାଇ ବିକ୍ରମ ସେଠାରେ ପହଞ୍ଚିଥିଲେ। ପର୍ଯ୍ୟଟକଙ୍କଠାରୁ ଘଟଣା ବିଷୟରେ ବିକ୍ରମ ତଥ୍ୟ ପ୍ରମାଣ ହାସଲ କରୁଥିବା ସମୟରେ ତୁମର ଏଠି କାମ କ'ଣ, ନ୍ୟୁଜ୍ କରି ତୁମେ କ'ଣ କରିନେବ ବୋଲି ଅଭିଯୁକ୍ତ ରାହୁଲ ଦାସ ଏବଂ ତାଙ୍କ ସହଯୋଗୀ ବିକ୍ରମଙ୍କୁ ଧମକାଇବା ସହ ମରଣାନ୍ତକ ଆକ୍ରମଣ କରିଥିଲେ। ଅଭିଯୁକ୍ତମାନେ ବିକ୍ରମଙ୍କ ମୋବାଇଲ ଫୋନ୍, ସୁନା ମୁଦି ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି।